ଆସନ୍ତୁ ଆସନ୍ତୁ ଭକ୍ତଗଣ ଆସନ୍ତୁ, ଯେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି ଆସନ୍ତୁ, ଠାକୁରଙ୍କ ପହଡ଼ ପୁରା ମେଲା ଅଛି।
ଯାହାର ଯୋଉ ଦୁଃଖ ଅଛି ନାରାୟଣକୁ ଜଣାନ୍ତୁ, ନାରାୟଣ ସବୁ ଦୁଃଖକୁ ମୋଚନ କରିବେ। ହେ ନାରାୟଣ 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 ନାରାୟଣ। ଯମରାଜ।
ଦେବର୍ଷି।
ଦେଖିଲେଣି?
କଣ ହେଲା?
ସେ ପୁଣି ଇଆଡ଼କୁ ଆସିଲାଣି।
ଆଁ?
ହେଇ ଆସିଲାଣି।
ସତ କଥା ତ, କଣ କରିବା?
ଯମରାଜ।
ଏ ଆଇଲା।
ସେ ଆମକୁ କୋଉଠି ହେଲେ ଥୟ ବାସ କରିଦବ।
ଦେବର୍ଷି, ସେ ଅଭଦ୍ର ମାଇକିନାକୁ ମୁଁ ଛାଡ଼ିବି ନାହିଁ, ସେଇଟାକୁ ଯମପୁରକୁ ନେଇଯିବି।
ଏଠି ଯମରାଜ, ଜମା ସେ ମାଇକିନା ଫାଇକିନା ବାକ୍ୟ ବ୍ୟବହାର କରନା, ନହେଲେ ମହିଳା କେସ୍ ହେଇଯିବ।
ହଁ, ସତ କଥା ତ।
ହଁ। ହେଇ ଆସିଲା।
କଣ କରିବା? ଏ ଆଇଲା।
ଯାହା କରିବା କଥା ମତେ କିନ୍ତୁ ଆଇଲା ଆଇଲା ଆଇଲା।
ଆଇଲା। ଏତେ କହି ଯମ ସାଥେ ନାରଦ ଆସିଲେ ଯେ।
ନଈ କୁମାଇଲି ଗିଲ।
ହଉ ହଉ।
ନଈ କୁମାଇଲି ଗିଲ, ନଈ କଡ଼େ କଡ଼େ କାଶ ତଣ୍ଡି ଫୁଲ, ଦିଅଙ୍କୁ ନ କର ଗେଲ।
ଏମାନେ କଣ ପାଲା ଗାଇଲେଣି ବା?
ହେ ମଇଁଷିଆଳି ପ୍ରେମରେ ପଡ଼ିଗଲୁ ଦୁହେଁ ଯେ।
16 ବୟସୀର ପ୍ରେମ।
ହଉ ହଉ।
16 ବୟସୀର ପ୍ରେମ, ଟୋକି ଗୋଡ଼ଉଛି ଟୋକାଙ୍କ ପଛରେ, ନାହିଁ ତ ଲାଜ ସରମ।
ମଲା, ଏମାନେ ଆଉ କାହା କଥା କହୁଛନ୍ତି କି?
ହେ ମର୍ତ୍ତ୍ୟପୁର ନାରୀ ମାନେ କାମ ତୁରା ହେଲେ ଯେ।
ନଥାଏ ଆଉ ସୁନା।
ହଉ ହଉ।
ନଥାଏ ଆଉ ସୁନା, ଟୋକା ଠାରୁ ବୁଢା ଯାହାଙ୍କୁ ପାଇଲେ ଚଲେଇଲେ ହେମା ପେମା।
ଯା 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 ଯା।
ଓ ହୋ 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 ହୋ, ହାୟ ହାୟ ହା, ହଉ ହଉ ହଉ, ଯାଉ ଯାଉ ଯାଉ।
ରହିଯା।
ନନା, ତମର କଣ ଉଡଣ୍ଡା ଉଠୁଛି?
ହଁ।
ନନା, ଠାକୁରଙ୍କ ଆଳତି ସରିଲାନି?
ସତ୍ୟନାରାୟଣଙ୍କ ପାଲାର୍ଥେ ଏ ନନା ଦୁହେଁ ଯମନାରଦଙ୍କର କଥୋପକଥନକୁ ଆଲୋଚନା କରୁଛନ୍ତି ରେ।
ହଁ। ହଁ। ହଁ।
ଏ, ଏ, ଭଲ ମଣିଷ ଖୋଜୁ ଖୋଜୁ ଏ ଯମ ନାରଦ ଦୁହେଁ ଏକ ମାୟାବିନୀ ନବଯୌବନୀ ହାବୁଡ଼ରେ ପଡ଼ିଗଲେ ରେ। ଏ, ଏ।
ସେଇ ନବ ଯମନୀ ରାଣ୍ଡି 16 ବୟସୀ 6 ତାରିଖ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ପଦେ ଲେଖିଲେ ଯେ,
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଆଜ ଦେଖିଲି ରେ ନବୀନ ବୟସୀ ବାଳା ବାଳା ବାଳା।
ମଲା, ମୁଁ ତ ମୋ ବାବୁଙ୍କ ପାଇଁ ଅନଶନ କରିବାକୁ ଆଇଛି, ଏମାନେ ଏମିତି କଣ ହଉଛନ୍ତି ବା?
ତମେ କୋଉ ବାବୁଙ୍କ କଥା କହୁଛ?
ସବଳ ମହାପାତ୍ର, ତାଙ୍କୁ ନା ବ୍ରେନ୍ ଟ୍ୟୁମର ହେଇଛି। ନନା, ଭୋଗ ରଖ ଆଉ ଲକ୍ଷ୍ମୀନାରାୟଣକୁ ଜଣାଅ, ମୋ ବାବୁ ଭଲ ହେଇଗଲେ ମୁଁ ସାରା ଜୀବନ ତାଙ୍କ ପାଖରେ ଦେବଦାସୀ ହେଇ ରହିବି।
ନାରଦ, ଭୋଗ ରଖ।
ନାରଦ?
ନା, ନା, ନାଦ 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 ନାଦ।
ହଁ, ମୁଁ ତ ସେଇ ଶଳା ନାଦକୁ ଖୋଜୁଛି ଆଉ।
ଏ ସେ ନାଦ ନୁହେଁ ହୋ, ଏ ନାଦ ବ୍ରହ୍ମ ଦାସେ ମହାରାଜେ, ତାଙ୍କ କଥାରେ ବାଟୁଳି ନାହିଁ ବାଜେ।
ଓ, ନାଦ ବ୍ରହ୍ମ ତ?
ହଁ।
ହଁ, ସେ ଥିଲେ ନାଦମୟ। ମଲା, ଇଏ ନାଦ ନାଟା ଶୁଣିଲା ବେଳକୁ ମୋ ଦେହ ଖାଲି ସିରି ସିରି ଯାଉଛି। ତାଙ୍କ ଭିତରୁ ଜଣେ ଦେଖି ମୋ ହାବୁଡ଼େ ପଡ଼ନ୍ତା ନା, ମୁଁ ସେ ଶଳାକୁ ନାଇଁ ଛାଡ଼। ଆଚ୍ଛା ନନା, ଇଏ ନନା, ମତେ କଣ ମଇଁଷିଆ ମଇଁଷିଆ ଗନ୍ଧ ହଉଛି?
କାଇଁ କାଇଁ, କୋଉଠି, କାଇଁ କାଇଁ?
ଇଏ ତମଠୁ ହଉଛି ନା କଣ?
ମୋ ଦେହରୁ?
ହଁ।
ନା ନା କନ୍ୟା, ମୁଁ ଚୁଆ ଚନ୍ଦନରେ ଭୂଷିତ। କନ୍ୟା।
କଣ ହେଲା?
ତମର ଦେହରୁ ମଇଁଷା ମଇଁଷା ଗନ୍ଧ ବାହାରୁଛି, ତମେ କଣ ମତେ କହୁଛ?
ମଲା, ମୋ ଦେହ ମତେ ଗନ୍ଧ ହଉଛି, ମୁଁ ଜାଣିପାରୁନି।
ହଁ କନ୍ୟା, ଆଉ ତମ ନିଜ ଗନ୍ଧ ତମେ ବାରି ପାରୁନ?
କେମିତି ମାରିବି ଯେ, ମୁଁ ତ ସବୁବେଳେ ମଇଁଷି କୋଠାରେ ରହେ। ସେ ପଣ୍ଡା ମଇଁଷି ଯେତେବେଳେ ଘଷି I ମୋର ଗୋଟେ ଏମିତି ଅଭ୍ୟାସ ହେଇଯାଇଛି ଯେ ମୁଁ ଯୁଆଡ଼େ ଯାଉଛି ମତେ ଖାଲି ତାଙ୍କରି ଗନ୍ଧ ହଉଛି।
ଆଉ ମଇଁଷି ଦେହରେ ଘଷି ହେଇଛନ୍ତି ଆଉ।
ହେଠି ନନା, ମୁଁ ଏଠି ନୀଳୟ ଅନଶନ କଲି, ଠାକୁର ଦିନେ ଦିନେ ପସନ୍ଦ ହେଲା ଉଠିବି, ନହେଲେ ନାହିଁ। ହେଠି ନନା, ତମେ ଦୁଇ ମୋ ପାଖରେ ବସିବ, ତା ନହେଲେ ମତେ ଡର ଲାଗିବ।
ହଁ କନ୍ୟା, ତମେ ଏଠି ପରେ ପଡ, ଜମା ପାଟି ଫିଟାଅନି। ପାଟି ଫିଟେଇଲେ ଠାକୁର ପ୍ରସନ୍ନ ହେବେନି।
ହେଇଠି ନନା, ମୁଁ କାଲି ଶୁଣୁଛି ମନ୍ଦିରରେ ଦୁଷ୍କର୍ମ ହଉଛି, ସେଇଥିପାଇଁ ନନା ମୁଁ କହୁଛି, ମୁଁ ଏକା ମାଇପି ଜାତିଟି
ବୋଲେ ହୁଟି,
ଇଏ ଛାଡ଼ି ଯିବନି ମୋ କତିଟି,
ବୋଲେ ହୁଟି।
ଇଏ ମନ୍ଦିରରେ ଏଠି ଦୁଷ୍କର୍ମ, ରାସ୍ତାଘାଟରେ ଦୁଷ୍କର୍ମ, ଗଣ ବଳାତ୍କାର ହବଟି।
ବୋଲେ ହୁଟି।
ଏ ଇଜ୍ଜତ ମହତ ଯିବଟି।
ବୋଲେ ହୁଟି।
ଏ ଜଗିଥିବ ମତେ ରାତିରେ।
ବୋଲେ ହୁଟି।
ଏ ଶୋଇବ ଆସି ମୋ କତିରେ।
ନାଇଁ ନାଇଟି।
ମଲା ଏଡ଼େ ମାଇଚିଆ ହେଇଛ।
ବୋଲେ ହୁଟି।
ଏ ଝିଅ ଦେଖି ମୁହଁ ମୋଡୁଛ।
ବୋଲେ ହୁଟି।
ଅଧିଆ ପଡ଼ିଲି ଏଇଠି।
ବୋଲେ ହୁଟି।
ମୋ ବାବୁକୁ ଭଲ କରିଦବଟି।
ବୋଲେ ହୁଟି।
ବୋଲେ ହୁଟି।
ବୋଲେ ହୁଟି।
ବୋଲେ
ବୋଲେ ହୁଟି। ବୋଲେ ହୁଟି।